ଏହି ଛୋଟ ଛୋଟ କଥା ଗୁଡ଼ିକ ଜାଣି ରଖନ୍ତୁ, ଆପଣଙ୍କର ବହୁତ କାର୍ଯ୍ୟରେ ଲାଗିବ। ମେଥିପତ୍ର ଶାଗ ଖାଇଲେ ଭୋକ ବଢ଼ାଇଥାଏ। ରାତିରେ ମୋଜା ପିନ୍ଧିକି ଶୋଇଲେ ଗଭୀର ନିଦ ଆସିଥାଏ। ସକାଳୁ ଖାଲି ପେଟରେ ଭିଜା ହୋଇଥିବା ଚଣା ଖାଇବା ଦ୍ୱାରା ଓଜନ ଶୀଘ୍ର ବଢ଼ିଥାଏ। ବାସନ ମାଜିଲେ ହାତ ରୁଖା ଶୁଖା ଏବଂ ଶୁଖିଲା ହୋଇଯାଏ। ଏହା ଉପରେ କ୍ଷୀର ସହିତ ଲେମ୍ବୁ ରସ ମିଶାଇକି ଲଗାନ୍ତୁ, ଆପଣଙ୍କ ହାତ ସୁନ୍ଦର ହେବାକୁ ଲାଗିବ। କିସମିସର ସେବନ କଲେ ଆପଣଙ୍କର ଓଜନ ଆପଣ ବଢ଼ାଇ ପାରିବେ। ପ୍ରତିଦିନ କିସମିସ ସେବନ କଲେ ଏହା ଆପଣଙ୍କର ଶରୀରର ଓଜନ ଶୀଘ୍ର ବଢ଼ାଇଥାଏ ଏବଂ ପେଟ ଶରୀରରେ ଶକ୍ତି ବନି ରହିଥାଏ। ଯଦି ଓଠର ରଙ୍ଗ ଗାଢ଼ ଲାଲ ଦେଖାଯାଏ, ତେବେ ଏହା ଆପଣଙ୍କ ଶରୀର ପାଇଁ ଖରାପ। ଏହାର ମାନେ କି ଆପଣଙ୍କର ଲିଭର କମଜୋର ଏବଂ ସେ ଆବଶ୍ୟକତା ଠାରୁ ଅଧିକ କାର୍ଯ୍ୟ କରୁଛି। ଆୟୁର୍ବେଦ ଅନୁସାରେ ତେଲର ମାଲିସ ସର୍ବଦା ଗାଧୋଇବା ପୂର୍ବରୁ କରିବା କଥା। ଯଦି ଆପଣ ଗାଧୋଇବା ପୂର୍ବରୁ ମାଲିସ କରୁଛନ୍ତି, ତ ଗାଧୋଇବା ଓ ମାଲିସ କରିବା ଭିତରେ ଟିକିଏ ସମୟ ଗ୍ୟାପ୍ ଦେବା ଜରୁରୀ। ପାଖାପାଖି 50 ଗ୍ରାମ ବଡ଼ ଗୁଜୁରାତିକୁ ତାୱାରେ ରଖିକି ପୁରା ଭଲରେ ପ୍ରଥମେ ଭାଜି ଦିଅନ୍ତୁ। ଥଣ୍ଡା ହେବା ପରେ ଏହି ଗୁଜୁରାତିକୁ ଗୁଣ୍ଡ କରିକି ଚୂର୍ଣ୍ଣ ତିଆରି କରିଦିଅନ୍ତୁ। ଏହି ଚୂର୍ଣ୍ଣକୁ ନିୟମିତ ରୂପରେ ପାଣି ସହିତ ଖାଲି ପେଟରେ ଖାଇଲେ ରକ୍ତସ୍ରାବ ଜନିତ ସମସ୍ୟା ଭଲ ହୋଇଥାଏ। ତେବେ ଏହି ଛୋଟ ଛୋଟ କଥା ଗୁଡ଼ିକ ମାନନ୍ତୁ, ଆପଣଙ୍କ ଶରୀର ପାଇଁ ଏହା ଅତ୍ୟନ୍ତ ଦରକାରୀ। କେମିତି ଲାଗିଲା ଆଜିର ଛୋଟ ଭିଡ଼ିଓଟି? ଯଦି ଭଲ ଲାଗିଛି, ଏହିପରି ନୂଆ ନୂଆ ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।